ବୀରପୁରୁଷ ରେଣ୍ଡୋ ମାଝୀ ସହିଦ ଦିବସ ପାଳିତ। ସ୍ୱାଧୀନତା ସଂଗ୍ରାମୀ ବୀରପୁରୁଷ ଶହୀଦ ରେଣ୍ଡୋ ମାଝୀଙ୍କ 166ତମ ସହିଦ ଦିବସ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ଭିଆର୍ଓ ପରିସରରେ ସହିଦ ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ପୂର୍ବତନ ବିଧାୟକ ଶିବାଜୀ ମାଝୀ, ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀର ମୋହନ ମାଝୀ, ସରପଞ୍ଚ ସଂଘର ସଭାପତି ଟଙ୍କଧର ମାଝୀ, ଲାଞ୍ଜିଗଡ଼ ଆଦିବାସୀ ସହ ସମ୍ପାଦକ ପାତ୍ର ମାଝୀ, ତୁଳସୀ ମାଝୀ, କବି ମାଝୀ, ନରେନ୍ଦ୍ର ମାଝୀ, ସହଦେବ ମାଝୀ, ବିଜେପୁର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଜିଲ୍ଲାରେ ବୀରପୁତ୍ର ଶହୀଦ ରେଣ୍ଡୋ ମାଝୀଙ୍କର ବିଭିନ୍ନ ପ୍ରତିମୂର୍ତ୍ତି ରହିଛି। ତେଣୁ ପ୍ରକୃତ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଗୋଟିଏ ରୂପ ଦେଇ ସରକାର ରେଣ୍ଡୋ ମାଝୀଙ୍କୁ ଶହୀଦର ମାନ୍ୟତା ପାଇଁ ଦାବି କରୁଥିବା ବେଳେ ରେଣ୍ଡୋ ମାଝୀ ସମସ୍ତଙ୍କ ପାଇଁ ଶହୀଦ ହୋଇଥିବାରୁ ସମସ୍ତ ବର୍ଗର ଲୋକେ ଏହି ଦିନକୁ ପାଳନ କରିବା ଦରକାର ବୋଲି ସମସ୍ତେ ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମକୁ ଲାଞ୍ଜିଗଡ଼ ଆଦିବାସୀ ସଂଘ ସଭାପତି ଶୁକ୍ର ମାଝୀ ପରିଚାଳନା କରିଥିବା ବେଳେ ଜଳନ୍ଧର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ଶୁକ୍ର ମାଝୀ, ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ସଂଘର ପ୍ରେସିଡେଣ୍ଟ। ଆଉ ଆମେ ପ୍ରତ୍ୟେକ ବର୍ଷ ଯେନ୍ଟାକି ଜିଲ୍ଲାକେ ଯାଇକି ଶହୀଦ ରେଣ୍ଡୋ ମାଝୀ ଦିବସ ପାଳନ କରୁଥିଲୁ। ଆଜି ଯାହା ବି ହେଉ, ଆମ ଲାଞ୍ଜିଗଡ଼ ବ୍ଲକରେ ଶହୀଦ ରେଣ୍ଡୋ ମାଝୀଙ୍କର ପାଳନ ହେଲା। ମିଡ଼ିଆ ଭାଇମାନେ, ପୋଲିସ ଭାଇମାନେ ଶତାଧିକ ହିସାବରେ ସମସ୍ତେ ଆମକେ ସାହାଯ୍ୟ ସହଯୋଗ କରି କରି ସାଫଲ୍ୟ କରିଛନ୍।
ଏଇଟା ଆମର ଶହୀଦ ରେଣ୍ଡୋ ମାଝୀ, ଆମର କୁଟିଆ ପରିବାରର ବୀରପୁତ୍ର, ଯେନ୍ ଶହୀଦ ହେଇକରି ଆମର ସମସ୍ତଙ୍କର ଲାଗି, ପ୍ରତ୍ୟେକ ଏଇ କଳାହାଣ୍ଡି ବୀର ମାଟିର ପିଲା, ଆମର ସମସ୍ତଙ୍କର ଲାଗି ସେ ଇଂରେଜମାନଙ୍କ ସାଥିରେ ଲଢ଼େଇ କରିଥିଲା। ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାର ଶହୀଦର ମାନ୍ୟତା ସେ ପାଇନି। ଏ ଗାଁରେ ସେ ଆମ୍ବୁ ମା ଏ କୁଟିଆ ପରିବାର ହିସାବରେ ସରକାରନୁ ଜଣ କି ନାବୁ ଅନୁରୋଧ କି ନାବୁ, ମା ଆଦିବାସୀ ମା କୁଟିଆ ପରିବାର ଯେନ୍ ଶହୀଦ ଆଇନେ ଯୋ ମା ଜାତି ଗାଣେସି, ମା ଏଇ ଲୋକ ଗାଣେସି, ମା ଦେଶ ଗାଣେସି।
ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆର ସାମ୍ବାଦିକ ବନ୍ଧୁମାନେ, ଆଜି ବଡ଼ ସୌଭାଗ୍ୟର କଥା କି ଲାଞ୍ଜିଗଡ଼ ବ୍ଲକର ବିଶ୍ୱନାଥପୁର ବ୍ଲକ ହେଡ଼କ୍ୱାର୍ଟରରେ ଶହୀଦ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ କରିଛନ୍ତି ଏବଂ ଉକ୍ତ ଉତ୍ସବରେ ମୋତେ ଏବଂ ଆମର ପ୍ରିୟ ବିଧାୟକ, ପୂର୍ବତନ ବିଧାୟକ ଶିବାଜୀ ମାଝୀଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ଶହ ଶହ ସଂଖ୍ୟାରେ ଯୁବକମାନେ ଏଠି ଉପସ୍ଥିତ ଥିଲେ। ପ୍ରକୃତରେ ରେଣ୍ଡୋ ମାଝୀଙ୍କର ଶହୀଦ ଦିବସଟାକୁ ସରକାର ମାନ୍ୟତା ଦେବା କଥା ଏବଂ ମାନ୍ୟତା ଦେବା ପାଇଁ ବିଭିନ୍ନ ମହଲରେ ଆମେ ଚର୍ଚ୍ଚାରେ ମଧ୍ୟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ବିଭାଗୀୟ ମନ୍ତ୍ରୀଙ୍କୁ କହିସାରିଥିଲେ। ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ କିଛି ପଇସା ଅନୁଦାନ ଦେଇଥିଲେ ଏବଂ ତାଙ୍କର ଲାଗି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିଲା, ରେଣ୍ଡୋ ମାଝୀଙ୍କର ପ୍ରତିମୂର୍ତ୍ତି, ଯେଉଁଟାକି ଉର୍ଲାଦାଣ୍ଡିରେ। ଏବଂ ସେଇ ପ୍ରତିମୂର୍ତ୍ତିକୁ ମଧ୍ୟ ଆଜି ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ରେଣ୍ଡୋ ମାଝୀର ଏଇଟା ପ୍ରତିମୂର୍ତ୍ତି ନୁହଁ। ତେଣୁ ତା ଉପରେ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ଗୋଟିଏ ଜିନିଷ ଯେ ସରକାର ଯାହା ହେଲେ ବି ବହୁ ଦିନ ପରେ 10 ଲକ୍ଷ ହେଉ, 2 ଲକ୍ଷ ହେଉ, କିଛି ଅନୁଦାନ ଦେଇଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ଚାହୁଁଛୁ ଏହାକୁ ବ୍ୟାପକ ପରିମାଣରେ ପ୍ରତ୍ୟେକ ଜିଲ୍ଲାରେ ବ୍ଲକ ହେଡ଼କ୍ୱାର୍ଟର ମାନଙ୍କରେ ରେଣ୍ଡୋ ମାଝୀର ପ୍ରତିମୂର୍ତ୍ତି ସ୍ଥାପନ ହେବ। ତାପରେ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମର
କଳାହାଣ୍ଡିରୁ ଗୋପାଳଦାସ ମହାନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।